ଦାମିନୀ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି ରଙ୍ଗୋଲିକୁ। କ'ଣ ପାଇଁ ମାରିବା ପାଇଁ ଚାହୁଁଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ମହିମା ଚୌଧୁରୀ ଦାମିନୀ କହୁଛନ୍ତି ଯେ ରଙ୍ଗୋଲି ଆମର ସବୁ ପ୍ଲାନ୍ କଥା ଶୁଣିଦେଇଛି ଆଉ ଏସବୁ କଥା ସିଏ ସମସ୍ତଙ୍କ ଆଗରେ କହିଦେଇଛି, ଆଉ ତୁମର ଯେଉଁ ଫାଇଲଟା ଥିଲା ସେ ଫାଇଲଟା ଚୋରି କରି ପବିତ୍ରା ପ୍ରଧାନକୁ ଦେଇଦେଇଛି। ତୁମର ଫାଇଲର ସବୁ ସତ କଥା ସେ ପବିତ୍ରା ଜାଣିନେଇଛି, ଏବେ ତୁମର କ'ଣ ହେବ? ଏମିତି କହୁଛନ୍ତି ମହିମା ଚୌଧୁରୀ ଦାମିନୀ ପାଖରେ। ତାପରେ ଦାମିନୀ ଜୋରସେ ଦୌଡ଼ି ଯାଇ ରଙ୍ଗୋଲିର ବେକ ଧରି ନେଉଛି। ତାପରେ କହୁଛନ୍ତି, ତୁ କ'ଣ ଭାବିଛୁ ମୋ ଶତ୍ରୁ ପବିତ୍ରାକୁ ସବୁ ସତ କଥା କହିଦେବୁ ଆଉ ସିଏ ଫାଇଲ୍ କ'ଣ ପାଇଁ ତାଙ୍କୁ ଦେଲୁ? ତୁ ମୋ ହାତରୁ ସବୁ ପ୍ରୋଜେକ୍ଟ ଛଡ଼େଇ ନେଲୁ। ଏମିତି କହି ଦାମିନୀ ତାର ବେକ ଧରି ନେଇଛି। ସୋ ଫ୍ରେଣ୍ଡ, ସତରେ କ'ଣ ଦାମିନୀ ରଙ୍ଗୋଲିର ବେକ ଚିପି ମାରିଦେବ? ଆଉ ଏପଟ ଯଦି ଦେଖିବା, ମହିମା ଲୁଚି ଲୁଚି ଦେଖୁଛନ୍ତି ସେ କେମିତି ତାର ବେକ ଚିପୁଛି। କିନ୍ତୁ ଏପଟ ଯଦି ଦେଖିବା ଯେ ଦାମିନୀ ରଙ୍ଗୋଲିର ବେକ ଛାଡ଼ୁନାହାନ୍ତି, ତାର ବେକ ଚିପି ଦେଇଛନ୍ତି। ତାପରେ କହୁଛନ୍ତି, ତୋରି ପାଇଁ ମୋର ସବୁ ପ୍ରୋଜେକ୍ଟ ଚାଲିଗଲା, ତୁ କ'ଣ ଭାବୁଛୁ ଯେ ଆମର ଗୁମର କ'ଣ ଖୋଲିଦେବୁ ପବିତ୍ରା ପ୍ରଧାନ ଆଗରେ? ଏମିତି କହି ତାର ତଣ୍ଟି ଛାଡ଼ୁନାହାନ୍ତି, ବହୁତ ଜୋରରେ ତାଙ୍କର ତଣ୍ଟି ଚିପି ଧରିଛନ୍ତି ଦାମିନୀ। କିନ୍ତୁ ବହୁତ ଜୋରରେ ଚିତ୍କାର କରୁଛନ୍ତି ରଙ୍ଗୋଲି, ଦାମିନୀ କିନ୍ତୁ ତାର ଛାଡ଼ୁନାହାନ୍ତି ବେକ। ତ ଦର୍ଶକ ବନ୍ଧୁ, ସତରେ କ'ଣ ଦାମିନୀ ରଙ୍ଗୋଲିର ବେକ ଚିପି ମାରିଦେବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।